Welcome to my channel Disha and Isha channel. I hope କି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଗୋଟେ ମାଛ ମସଲା ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଆଜି ଯେହେତୁ ୱେଡ଼ନେସଡେ, ଆମର ତ ମାଛ ହେଉଛି, ତ ମୁଁ ଭାବିଲି ମୋ ମାଛ ମସଲା ମୋ ଷ୍ଟାଇଲରେ କେମିତି କରେ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ମୋ ଷ୍ଟାଇଲରେ କେମିତି ମାଛ ମସଲା କରେ ଆଉ ସେଇଟା ବହୁତ ଟେଷ୍ଟ ଲାଗେ। ତ ଆପଣ ଯଦି ମୋ ଷ୍ଟାଇଲରେ ମାଛ ମସଲା ତିଆରି କରୁଥିବେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଅନ୍ୟ ପ୍ରୋସିଜିଓରରେ କରୁଥିବେ, ସେଇଟା ବି ମୋତେ କମେଣ୍ଟ ଭାବରେ ଜଣାଇବେ, ଯାହାଫଳରେ ମୁଁ ବି ନୂଆ ନୂଆ ରେସିପି ଜାଣିପାରିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ମାଛ ମସଲା ରେସିପି କେମିତି ମୁଁ ବନାଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ ଏବେ ତାହେଲେ ଦେଖିବା ମାଛ ମସଲା ମୁଁ କେମିତି ତିଆରି କରୁଛି। ମୁଁ ଇଣ୍ଡକ୍ସନ୍ ହିଟରକୁ ଅନ୍ କରିଦେଲି ଆଉ ଗୋଟେ ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ ଜଷ୍ଟ ଟିକେ ଗରମ ହେଲା ପରେ ତା ଦେହରେ ମୁଁ ତେଲ ଆଡ଼୍ କରିଦେବି। ଆଉ ମାଛ ମସଲା ପାଇଁ ଏଇଠି ଟମାଟୋ କାଟିକି ରଖିଦେଇଛି, ଏଇଠି ପିଆଜ ବି କାଟିକି ରଖିଦେଇଛି। ଆଉ ଯାହା ଯାହା ସବୁ ମସଲା ଆଡ଼୍ ହେବ, ସବୁ ମସଲା ଡବା ଭିତରେ ପଶିକି ଅଛି। ତ ଏବେ ପ୍ୟାନ୍ ଟିକେ ଗରମ ହେଇଗଲାଣି, ତା ଉପରେ ମୁଁ ତେଲ ଆଡ଼୍ କରିଦେଉଛି। ଆବଶ୍ୟକ ଅନୁଯାୟୀ ତେଲ ପକାଇବେ, ମୁଁ ଆବଶ୍ୟକ ଅନୁଯାୟୀ ତେଲ ପକାଉଛି। ଆଉ ଟିକିଏ ତେଲ ଲାଗିବ। ତ ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ତେଲ ଛାଡ଼ି ଦେଉଛି। ଛାଡ଼ି ସାରିଲା ପରେ ତେଲ ଟିକେ ଗରମ ହେଇ ଆସିଲେ ତା ଦେହରେ ଟିକେ ଚିନି ମୁଁ ଆଡ଼୍ କରିଦେଲି। ଅଳ୍ପ ଟିକେ ଚିନି, ବେଶୀ ନାହିଁ, କେବଳ କଲର୍ ଆସିବା ପାଇଁ ଚିନି ଆଡ଼୍ କରାଯାଏ। ତ ଚିନି ଆଡ଼୍ କରିଦେଲି। ତ ଚିନି ଟିକେ ଆସିଗଲେ, ଚିନି ଟିକେ ବ୍ରାଉନ୍ କଲର୍ ଆସିଗଲେ ତା ଦେହରେ ମୁଁ ଆଡ଼୍ କରିବି ପିଆଜ, କଟା ପିଆଜ। ଚିନିରୁ ଏବେ କଲର୍ ଆସିଗଲାଣି, ତା ଦେହରେ କଟା ପିଆଜ ଆଡ଼୍ କରିଦେଉଛି। ଭଲ ଭାବରେ ମିକ୍ସ କରିନେଉଛି। ପିଆଜ ଜଷ୍ଟ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି ତାକୁ ମୁଁ। ତ ବ୍ରାଉନ୍ କଲର୍ ହେଇସାରିଲା ପରେ ତା ଦେହରେ ଯାହା ସବୁ ମସଲା ଅଛି ଆଡ଼୍ କରିବି। ପିଆଜକୁ ଏମିତି ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଲା ଫଳରେ ଜଲ୍ଦି ସେ ବ୍ରାଉନ୍ କଲର୍ ହେଇଯିବ। ଏବେ ପିଆଜ ବ୍ରାଉନ୍ କଲର୍ ହେଇସାରିଲାଣି। ତ ବ୍ରାଉନ୍ କଲର୍ ହେଇସାରିଲା ପରେ ବାଟିକି ଆଗରୁ ରଖିଛି ମସଲା, ମସଲାଟାକୁ ଆଡ଼୍ କରିଦେଉଛି। ମସଲାକୁ ଭଲ ଭାବରେ ମିକ୍ସ କରିଦେଉଛି। ମସଲା ପକାଇ ସାରିକି ସାଙ୍ଗେ ସାଙ୍ଗେ ଲୁଣ କି ହଳଦୀ ପାଉଡ଼ର ପକାଉନି, ତାକୁ 2 ମିନିଟ୍ ଛାଡ଼ିକି ପକାଇଲେ ସେ ଭଲ କି ମସଲାଟା ହେଇଯାଇଥିବ, ତା ଦେହରେ ତାପରେ ମେଲ୍ଟ କରିଯିବ ଜଲ୍ଦି। ତ ଗୋଟେ ମିନିଟ୍ ଯେମିତି ମସଲାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ବାକି ଯେଉଁ ମସଲା ସବୁ ରହିଯାଇଥିଲା, ତାକୁ ବି ମୁଁ ପକାଇଦେଲି। ତାକୁ ବି ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେଉଛି।
ଏବେ 1 ମିନିଟ୍ ତ ହେଇଗଲାଣି। ମୁଁ ତାକୁ ଏବେ ମସଲା ସବୁ ଆଡ଼୍ କରିବି। ତ ଫାଷ୍ଟ ତାକୁ ମୁଁ ହଳଦୀ ପାଉଡ଼ର ପକାଉଛି। ହଳଦୀ ପାଉଡ଼ର ପଡ଼ିଗଲା। ତାପରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ଲୁଣ ଆଡ଼୍ କରିଦେଉଛି। ତାପରେ ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ କିଛି ଧନିଆ ପାଉଡ଼ରକୁ ଆଡ଼୍ କରିସାରିଲା ପରେ ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମସଲାର କଲର୍ଟା ଧୀରେ ଧୀରେ ବଦଳିଯିବ। ଦେଖନ୍ତୁ, କଲର୍ ବି ଧୀରେ ଧୀରେ ବଦଳି ଆସିଲାଣି। ଯେଉଁ କାଟିକି ରଖିଛି ଟମାଟର, ତ ଟମାଟୋକୁ ଏବେ ଆଡ଼୍ କରିଦେବା। ଗୋଟେ ଟମାଟୋ ମୁଁ ତାକୁ କାଟିଥିଲି ଛୋଟ ଛୋଟ କରିକି। ଟମାଟୋକୁ ଯଦି ଛୋଟ ଛୋଟ ପିସ୍ରେ କାଟିବେ, ସେ ଜଲ୍ଦି ମିଶିଯିବ ମସଲା ସାଙ୍ଗରେ। ତ ଏମିତି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ପାଣି ଦେବେନି, ପାଣି ଦେବେନି, ବିନା ପାଣିରେ ଢାଙ୍କୁଣୀ ଦେଇଦେଉଛି। ତାକୁ 2 ମିନିଟ୍ ଛାଡ଼ି ଦେଉଛି। ଟମାଟୋଟା ଭଲକି ଭେଦିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏବେ 2 ମିନିଟ୍ ହେଇଯାଇଛି। ମୁଁ ଦେଖି ମସଲା କ'ଣ କେମିତି ହେଇଛି। ମସଲା ଟିକେ ଜଷ୍ଟ ଲାଗି ଆସିଲାଣି। ଟମାଟୋ ବି ଭଲସେ ମେଲ୍ଟ ହେଇଯାଇଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ତାକୁ କିଛି ସମୟ ଏମିତି ଛାଡ଼ି ଦେଉଛି। ତ ଏବେ ଢାଙ୍କୁଣୀଟା କାଢ଼ିକି ଦେଖୁଛି କେମିତି କ'ଣ ହେଇଛି। ତ ଏବେ ମସଲା ବି ହେଇସାରିଲାଣି। ମସଲା ଦେହରୁ ତେଲ ବି ବାହାରିଗଲାଣି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଇଠି ମାଛ ନେଇଯାଇଛି। ଭଲ ଭାବରେ ୟାକୁ ମାଛକୁ ଆଗରୁ ଭାଜିକି ରଖିଦେଇଛି। ତାକୁ ଏଇ ମସଲାରେ ଏବେ ଆଡ଼୍ କରିବି। ଦେଖନ୍ତୁ, ସବୁଯାକ ମାଛ ମୁଁ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ତାକୁ ଏମିତି ମାଛ ଦେହରେ ମସଲାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ପୁରା ପରଫେକ୍ଟ ମସଲା ବନିଯାଇଛି ମୋର। ଆଉ ମାଛ ସହିତ ଆଡ଼୍ ହେଇଗଲା ପରେ ତ ଆହୁରି ସୁନ୍ଦର ଲାଗୁଛି। ତ ଇଏ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ପାଟିକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ମୁଁ ମାଛ ମସଲା ଯେତେବେଳେ ବି କରେ, ଏଇ ଷ୍ଟାଇଲରେ ହିଁ କରେ। ତ ପୁରା ସିମ୍ପଲ୍ ରେସିପି ଇଏ। ଆପଣମାନେ ବି ଘରେ ଘରେ ଥରେ ଥରେ ଟ୍ରାଏ କରନ୍ତୁ। ବହୁତ ସହଜ ଆଉ ବହୁତ ଅଳ୍ପ ସମୟରେ ହିଁ ହେଇଯାଏ। ଖାଇବାକୁ ବି ସେତିକି ସ୍ୱାଦିଷ୍ଟ ଲାଗେ। ତ ଏମିତି ମାଛକୁ ଭଲ ଭାବରେ ମୁଁ ମାଛ ଦେହରେ ମସଲା ଲଗେଇ ଦେଇକି ତାକୁ 2 ମିନିଟ୍ ଘୋଡ଼େଇକି ରଖିଦେଉଛି। ଜଷ୍ଟ 2 ମିନିଟ୍ ଘୋଡ଼େଇକି ମୁଁ ଆପଣମାନଙ୍କୁ ତାପରେ ଦେଖାଉଛି କେମିତି ହେଇଛି। ତ ଏବେ 2 ମିନିଟ୍ ହେଇଯାଇଛି। ତ ଏବେ ଦେଖିବା ମାଛ ମସଲା କେମିତି ଦେଖାଯାଉଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ବି ହେଇସାରିଲାଣି ମାଛ ମସଲାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ମାଛ ଦେହରେ ପୁରା ମିଶିଯାଇଛି। ପରଫେକ୍ଟ ଭାବରେ ହେଇଯାଇଛି ମାଛ ମସଲା। ତ ଏବେ କମ୍ପ୍ଲିଟ୍ ହେଇଯାଇଛି ମାଛ ମସଲା। ଆଉ ଏବେ ଆମେ ତାକୁ ବନ୍ଦ କରିଦେବା ଇଣ୍ଡକ୍ସନ୍ କୁକର୍କୁ।
ଇଣ୍ଡକ୍ସନ୍ ହିଟରକୁ ବନ୍ଦ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏ ମୋ ପ୍ରୋସିଜିଓରରେ ଯେଉଁମାନେ ତିଆରି କରନ୍ତି ମାଛ ମସଲା, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ଏଇ ମୋ ପ୍ରୋସିଜିଓରରେ ଟ୍ରାଏ କରନ୍ତୁ ଥରେ ଥରେ, ଯେଉଁମାନେ କରିନାହାନ୍ତି, ତ କେମିତି ଲାଗିଲା ସେମାନେ ବି କମେଣ୍ଟ କରି ନିହାତି ଭାବରେ ମୋତେ ଜଣାଇବେ। ଆଉ ଥରେ ମୋ ପ୍ରୋସିଜିଓରରେ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଇଏ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ପାଟିକୁ ମଧ୍ୟ ବହୁତ ସ୍ୱାଦ ଲାଗେ। ତ ଚାଲନ୍ତୁ ଏବେ କଥା ହେବା। ମୋ ଷ୍ଟାଇଲ୍ ମାଛ ରେସିପି, ତ ମାଛ ମସଲା ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ମୁଁ ମାଛ ମସଲା ଯେତେବେଳେ ବି କରେ, ଏଇ ଷ୍ଟାଇଲରେ ଏମିତି ୱେରେ ହିଁ କରେ। ତ ଆପଣମାନେ ଯଦି କରୁଥିବେ, ମୋତେ ଜଣେଇବେ। ଆଉ ମୁଁ ଆଗକୁ ଆଗକୁ ଭଲ ଭଲ ରେସିପି ଆଣିବାର ଅଛି, ଭଲ ବ୍ୟୁଟି ଟିପ୍ସ, ଭଲ ଭଲ ଜିନିଷ ଆଣିବାର ସବୁ ଅଛି। ତ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ ଲଞ୍ଚରେ ଆଜି କ'ଣ କ'ଣ ବନେଇଛି। ତ ମୁଁ ସେଇଟା ବି ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ତ ଚାଲନ୍ତୁ ଏବେ ଦେଖିବା ଲଞ୍ଚରେ କ'ଣ କ'ଣ ବନେଇଛି। ତ ଏଇଠି ଭାତ ଅଲରେଡ଼ି ବନେଇ ଦେଇଛି, ଭାତ ହେଇଯାଇଛି। ଆଉ ଏଇଠି ଡାଲି ବି କରି ରେଡ଼ି କରି ରଖିଛି। ଆଉ ମାଛ, ଛଣା ମାଛ 2 ପିସ୍ ସେମିତି ରଖିଦେଇଛି। ଆପଣ ତ ଦେଖିଥିଲେ ଏଇଠି ମାଛ ମସଲା ମୁଁ କେମିତି କରିଥିଲି, ମାଛ ମସଲା କରିଦେଇଛି। ଆଉ ଏଇଠି କାକୁଡ଼ି କାଢ଼ିକି ରଖିଦେଇଛି, ଆକୁ କାକୁଡ଼ି ସାଲାଡ଼ ଠିକ୍ କରିଦେବି। ତ ସେତିକି ଆଜି ମୋର ରୋଷେଇ। ତ ଦେଖିଲେ ତ ଲଞ୍ଚରେ ମୁଁ ଭାତ, ଡାଲି ଆଉ ମାଛ ମସଲା କରିଦେଇଛି। ଆଉ ହଜବେଣ୍ଡ ଆସିବା ପୂର୍ବରୁ କାକୁଡ଼ି ଆଉ ପିଆଜ ଆଉ ଟମାଟର କାଟି ଦେଇକି କାକୁଡ଼ି ସାଲାଡ଼ ବନେଇଦେବି। ଆଉ ତ ଆଜି ଆମର ଏତିକି ଆଜି ଲଞ୍ଚର ରେସିପି। ତ ଆଉ ମୁଁ ଆଉ ଗୋଟେ କଥା ଥିଲା, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ପ୍ରଶ୍ନ ପଚାରିଥିଲି ଜଗନ୍ନାଥଙ୍କ ରଥର ଚକା ସଂଖ୍ୟା କେତେ? ତ ତାର ସଠିକ୍ ଭାବରେ ଏତେ ସୁନ୍ଦର ଭାବରେ ଆନ୍ସର୍ ପ୍ରଥମେ ଦେଇଥିଲେ ସ୍ମାଇଲ୍ କୁଇନ୍ ଟ୍ୱିଙ୍କଲ୍। ତ ସ୍ମାଇଲ୍ କୁଇନ୍ ଟ୍ୱିଙ୍କଲ୍କୁ thank you so much. ଆଉ ତାପରେ ମଧ୍ୟ କବିତା ପ୍ରଧାନ ଆଉ ଏମିତି ସତ୍ୟରୂପା ମହାନ୍ତି, ଏମିତି ସମସ୍ତେ ଆନ୍ସର୍ ଦେଇଥିଲେ କେତେଜଣ, ତ ତାଙ୍କୁ ବି thank you so much. ତ ଆଜି ଭିଡ଼ିଓ ଲାଷ୍ଟରେ ମୁଁ ପଚାରିଥିଲା ଗୋଟେ କୋଶ୍ଚିନ୍। ତ ସେ କୋଶ୍ଚିନ୍ ହେଉଛି ଜଗନ୍ନାଥଙ୍କ ରଥର ନାମ କ'ଣ? ତ ୟାର ଆନ୍ସର୍ ଯିଏ ଦେଇଦେବେ, ପରବର୍ତ୍ତୀ ବ୍ଲଗ୍ରେ ମୁଁ ତାଙ୍କ ନାଁ ନିଶ୍ଚିତ ଭାବରେ ନେବି। ତ ଆପଣମାନେ ମୋତେ କୁହନ୍ତୁ କେଉଁ କେଉଁ ଟାଇପ୍ର ମୁଁ ଭିଡ଼ିଓ ଆଣିବି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇ ଭିଡ଼ିଓ ଆପଣଙ୍କ ଅନୁଯାୟୀ ମୁଁ ଭିଡ଼ିଓ ଆଣିବି। ଆପଣ ମୋତେ ଜଣାନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତିକି କୋଶ୍ଚିନ୍ ପଚାରିଛି, ତ ସତ୍ୟରୂପା ମହାନ୍ତି ପ୍ରାୟତଃ କୋଶ୍ଚିନ୍ର ପ୍ରଥମେ ଆନ୍ସର୍ ଦେଇଛନ୍ତି। ତ ତାଙ୍କୁ ମୁଁ ଆଉ ଥରେ thank you କହିବାକୁ ଚାହୁଁଛି। ସତ୍ୟରୂପା ମହାନ୍ତି, thank you so much. ତ ଆଜିର ବ୍ଲଗ୍ ଯଦି ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆନ୍ସର୍ ଦେବା ପାଇଁ। ଆଉ ଯିଏ ଯିଏ ବି ଆନ୍ସର୍ ଦେଉଛନ୍ତି, ଖୁବ୍ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ବି ଆନ୍ସର୍ ଦେଉଛନ୍ତି। ଆଉ ଆଜି ମୋର ମାଛ ମସଲା ରେସିପି କେମିତି ଲାଗିଲା, ତାକୁ ମଧ୍ୟ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଏଇ ମାଛ ମସଲା ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ, ବହୁତ ସ୍ୱାଦିଷ୍ଟ ବି ଲାଗେ। ବହୁତ ଟାଇମ୍ ସେଇ ମାଛ ମସଲା ତିଆରି କରେ ଏମିତି ୱେରେ, ତ ବହୁତ ଟେଷ୍ଟ ଲାଗେ। ତ ମାଛ ତରକାରୀ ଅପେକ୍ଷା ଏମିତି ମାଛ ମସଲାଟା ହିଁ ବହୁତ ଭଲ ଲାଗେ। ତ ଆପଣମାନେ ଟ୍ରାଏ କରନ୍ତୁ, ତ ନିହାତି ଭାବରେ ଟେଷ୍ଟ ବି କରନ୍ତୁ, ବହୁତ ଭଲ ଲାଗିବ। କାଲି ଏପଟେ ୱେଦର୍ ସେତେ ଭଲ ନଥିଲା, ତ କହୁଥିଲି ବି ଝିଅ ଦେହ ଖରାପ ଥିଲା। ଝିଅ ଦେହ ଟିକେ ଟିକେ ଏବେ ଭଲ ହେଇ ହେଇ ଆସିଛି ଆଉ ଏବେ ୱେଦର୍ ବି ଟିକେ ଠିକ୍ ହେଇ ଆସୁଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି ମୋତେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।